ପୂଜାରେ ପୋଷ୍ଟର ପ୍ରତିଯୋଗିତା, ପତିଆରା ଦେଖାଇବାର ଉଦ୍ୟମ। କେନ୍ଦ୍ରାପଡ଼ା, ଜୟପୁର, ଭୁବନେଶ୍ୱର, କଟକ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏହି ଚିତ୍ର କହୁଛି ପୂଜା ସମୟରେ କେମିତି ନେତାଙ୍କ ଭିତରେ ଆରମ୍ଭ ହୋଇଯାଇଛି ନିଆରା ପ୍ରତିଯୋଗିତା। ନେତାମାନେ ପୋଷ୍ଟର ଲଗାଇ ନିଜ ଅଞ୍ଚଳବାସୀଙ୍କୁ ଦଶହରାର ଅଭିନନ୍ଦନ ଜଣାଇଛନ୍ତି। ଗାଁଠୁ ସହର ବିଭିନ୍ନ ପୂଜା ମଣ୍ଡପ, ଛକ ସ୍ଥାନମାନଙ୍କରେ ଲାଗିଛି ଏମିତି ପୋଷ୍ଟର। ତେବେ ଏଭଳି ପୋଷ୍ଟର ପ୍ରତିଯୋଗିତା ପଛରେ ନେତାମାନେ ନିଜର ପତିଆରା ଦେଖାଇବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି।
ପାର୍ବଣ ଋତୁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ହୋର୍ଡ଼ିଂ ମାରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଆର ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜନୀତି, କେବଳ ରାଜନୀତି ପାଇଁ। ଆଗକୁ ଭୋଟ ଅଛି, ଲୋକଙ୍କର କେମିତି ପାଖ ହେବେ, ନିକଟତର ହେବେ, ଆ ଦ୍ୱାରା ହିଁ ତାଙ୍କର ଉଦ୍ଦେଶ୍ୟଟା ସଫଳ ହେଉଛି।
ବର୍ତ୍ତମାନ ଗୋଟେ ତାଙ୍କ ଏବେ ସୁଯୋଗ ଅଛି, ଯେଉଁମାନେ ନୂଆ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି ସେମାନେ ବି ତାଙ୍କର ଏଇ ପୋଷ୍ଟର ବ୍ୟାନର ମାରି ଲୋକଙ୍କ ନିକଟ ଦେବାକୁ ଚାହୁଁଛନ୍ତି। ଗାଁ ଗଳିରେ ବୁଲୁଛନ୍ତି, ନିଜର ପ୍ରାର୍ଥିତ୍ୱ ଜାହିର କରୁଛନ୍ତି।
ଦଶହରା, ନୂଆଖାଇ, ରଥଯାତ୍ରା ଭଳି ବଡ଼ ପର୍ବ ଆସିଲେ ନେତାମାନେ ଏମିତି ପୋଷ୍ଟର ଲଗାଇ ଅଭିନନ୍ଦନ ଜଣାଇଥାନ୍ତି, ନିଜ ନିଜର ପତିଆରା ଦେଖାଇଥାନ୍ତି, ନିଜର ପ୍ରଚାର ପ୍ରସାର କରିଥାନ୍ତି। ଆଉ ଆଗକୁ ନିର୍ବାଚନ ଆସୁଥିବାରୁ ଏହି ପୋଷ୍ଟର ପ୍ରତିଯୋଗିତା ଅଧିକ ହୋଇଛି।
ପୁରୁଣା ଲୋକମାନେ ଯେଉଁମାନେ ରାଜନୀତିକ ଅଛନ୍ତି ରାଜନୀତିରେ, ସେ ସବୁବେଳେ କଣ୍ଟିନ୍ୟୁ କରୁଛନ୍ତି। କିନ୍ତୁ ନୂଆ ଲୋକମାନେ ଏ ଗୋଟେ ସୁଯୋଗ ଅଛନ୍ତି, ବାହାର ଲୋକ ଆସିବେ, ଦେଖିବେ, ଆମକୁ ଗୋଟେ ଜାଣିବେ, ତାଙ୍କ ନାଁ ନେମ୍ ଫ୍ରେମ୍ ଯିବ, ଏଇ ପରିପ୍ରେକ୍ଷୀରେ ସେମାନେ ମାରୁଛନ୍ତି। ଆଉ
ବର୍ଷର କଥା ଯେମିତି କହିଲି, ସେଟା ଆମେ ଯେହେତୁ ଲୋକଙ୍କ ସାଙ୍ଗରେ ଅଛୁ, ଲୋକ ଆମ ସାଙ୍ଗରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି। ଏ କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ।
କେବଳ ପୋଷ୍ଟର ୱାର ନୁହେଁ, ନେତାମାନେ ମଣ୍ଡପ ମଣ୍ଡପ ବୁଲି ମା ଦୁର୍ଗାଙ୍କ ଆଶୀର୍ବାଦ ନେଉଛନ୍ତି। ପୂଜା ମଣ୍ଡପରେ ଲୋକଙ୍କୁ ଭେଟି ସମ୍ପର୍କ ବୃଦ୍ଧି କରୁଥିବା ଦେଖିବାକୁ ମିଳୁଛି। କଟକରୁ ସୌମ୍ୟ, ଜୟପୁରରୁ ରମେଶ, ଭୁବନେଶ୍ୱରରୁ ସ୍ତୁତି ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।